ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପିଏସ୍ସି ବୈଠକ ବସିଥିଲା। ପିଏସ୍ସି ବୈଠକରେ ଆଲୋଚନା କରାଗଲା ଯେ ଗତକାଲି ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟକୁ ତର୍ଜମା କରାଗଲା ଏବଂ ଶୃଙ୍ଖଳା କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ଶୃଙ୍ଖଳା କମିଟିରେ ତର୍ଜମା କରାଯାଇଛି। ସେମାନେ ଯେଉଁ ସୋକଜ୍ ନୋଟିସ୍ର ଯେଉଁ ରିପ୍ଲାଏ ଦେଇଛନ୍ତି, ସୋକଜ୍ ନୋଟିସ୍ର ଯାହା ମଗାଯାଇଥିଲା ରିପ୍ଲାଏ, ସେ ରିପ୍ଲାଏ କିଛି ଦେଇନାହାନ୍ତି। ଆପଣମାନଙ୍କୁ ଗତକାଲି ମଧ୍ୟ କହିଥିଲି, ସେ ଇଆଡ଼ୁ ସିଆଡ଼ୁ ଲେଖିକି ବଙ୍କେଇ ବୁଲେଇ ଇଆଡ଼ୁ ସିଆଡ଼ୁ କଥା ଲେଖି ଦେଇଛନ୍ତି। ସୋକଜ୍ ଯାହା ମଗାଯାଇଥିଲା ତାର ରିପ୍ଲାଏ ନାହିଁ। ଶୃଙ୍ଖଳା କମିଟି ରେକମେଣ୍ଡ କରିଥିଲେ ଯାହା, ସେଇ ଅନୁସାରେ ଆଜି ପିଏସ୍ସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। କେବଳ ଏତିକିରେ ଆକ୍ସନ୍ ବନ୍ଦ ରହିବ ନାହିଁ। ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ତା ସହିତ ଆଇନଗତ ଲଢ଼େଇ ମଧ୍ୟ ହେବ। ଯେଉଁ ଅନୁସାରେ ସେମାନେ ଭୋଟ ଦେବା କଥା, ସେଇ ଅନୁସାରେ ଭୋଟ ଦେଇନାହାନ୍ତି। ଆଇନଗତ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ହେବ। ଯେଉଁଭଳି ଭାବରେ ଭୋଟ ହେଲା ବେଳେ ଆପଣମାନେ ଦେଖିଛନ୍ତି, ଆପଣ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଦେଖାଉଥିଲେ, ଶ୍ରୀମତୀ ଉପାସନା ମହାପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁଭଳି ଭାବରେ ଗୋଟିଏ ବାଲଟ ପେପର ନେଇ ତା ଦେହରେ ଦୁଇଟି ତିନୋଟି ଗାର ପକାଇ ଦେଇଛନ୍ତି ବୋଲି କହି ପୁଣି ଗୋଟେ ଗୋଟେ ବାଲଟ ପେପର ନେଲେ। ମୁଁ ଏଜେଣ୍ଟ ଥିଲି ସେଠି। ମୁଁ ଯେତେ କମ୍ପ୍ଲେନ୍ ଆମେ କରିଛୁ, ଇଲେକ୍ସନ୍ କମିଶନ ଶୁଣିଲେ ନାହିଁ। ସେ ବିଷୟରେ ମଧ୍ୟ ଆଇନଗତ ଲଢ଼େଇ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଭିତରେ ଗୋଟିଏ ବାଲଟ ଇସ୍ୟୁ କଲେ ସେକେଣ୍ଡ ବାଲଟ ଇସ୍ୟୁ କରିବାର ନିୟମ କୌଣସି ଜାଗାରେ ନାହିଁ। ତେଣୁ ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ତାଙ୍କର ଇଲେକ୍ସନ୍ ହେଉଛି, ଯେଉଁ ଦୁଇ ଜଣ ଭୋଟର ବାଲଟ ପେପର ଚେଞ୍ଜ କଲେ, ସେ ଭୋଟ ହେଉଛି ଅବୈଧ ଭୋଟ। ସେ ଭୋଟ ଠିକ୍ ଭୋଟ ନୁହଁ। ସେମାନେ ବାରମ୍ବାର ବାଲଟ ପେପର ଚେଞ୍ଜ କରିଛନ୍ତି, ଦୁଇ ଜାଗା ତିନି ଜାଗା ଲେଖିକି କହିକି ତାପରେ ବାଲଟ ପେପର ନେଇଛନ୍ତି। ସେ ଭୋଟ ଦୁଇଟି ରିଜେକ୍ଟ ହେବାର ଆବଶ୍ୟକତା ଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଇଲେକ୍ସନ୍ କମିଶନ ପୁଣି ସେକେଣ୍ଡ ବାଲଟ ଇସ୍ୟୁ କରିଛନ୍ତି, ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବ ଏବଂ ତାଙ୍କର ଇଲେକ୍ସନକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ିବ ଏବଂ ତାଙ୍କର ସଭ୍ୟପଦ, ଯେଉଁ 6 ଜଣ ବିଧାୟକଙ୍କର ସଭ୍ୟପଦ କିଭଳି ଭାବରେ ରଦ୍ଦ ହେବ, ସେଥିପାଇଁ ମଧ୍ୟ ଆଇନଗତ ଲଢ଼େଇ ଲଢ଼ାଯିବ ଏବଂ ବାଚସ୍ପତି ମହୋଦୟଙ୍କୁ ଲେଖିକି ଦିଆଯିବ।
ମ୍ୟାଡ଼ାମ, କେମିତି କଣ ବିଧାୟକମାନଙ୍କୁ ସସ୍ପେଣ୍ଡ କରିବା ଲାଗି ସଭାପତିଙ୍କୁ ଅନୁରୋଧ କରିଛନ୍ତି?
ସେମାନେ ସସ୍ପେଣ୍ଡ ହେଇଛନ୍ତି ତ ଆଜି ପିଏସସି ନିଷ୍ପତ୍ତି ହେଇଛି।
ହଁ, 6 ଜଣ ବିଧାୟକ, 6 ଜଣ ବିଧାୟକ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସ୍ୱକଜରେ ଯାହା ମଗା ହେଇଥିଲା ସେ କଥା ଦେଲେ ନାହିଁ। ଶୃଙ୍ଖଳା କମିଟିରେ ପଡ଼ିଲା, ଶୃଙ୍ଖଳା କମିଟି ତର୍ଜମା କଲେ। ଶୃଙ୍ଖଳା କମିଟି ତର୍ଜମା କରିଲା ପରେ ଆଜି ପିଏସ୍ସି କମିଟି ବସିଥିଲା। ପିଏସ୍ସିରେ ଆଲୋଚନା ହେଲା। ପିଏସ୍ସିର ସମସ୍ତ ମେମ୍ବରମାନେ ଦାୟିତ୍ୱ ଦେଲେ ସଭାପତି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଆମେ ଖୁବ୍ ଶୀଘ୍ର ବାଚସ୍ପତିକି ଲେଖିକି ଦେବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ତା ସହିତ ଆମେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ। ଯେଉଁଭଳି ଭାବରେ ଇଲେକ୍ସନ୍ କମିଶନ ଦୁଇଟି ଭୋଟକୁ କାୟମ ରଖିଛନ୍ତି, ସେ ବିଷୟରେ ମଧ୍ୟ ଶ୍ରୀମତୀ ଉପାସନା ମହାପାତ୍ର ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଯେଉଁ ଦୁଇଟି ଭୋଟ ସେ କାୟମ ରଖିଛନ୍ତି, ତାକୁ ମଧ୍ୟ ସେ ବିଷୟରେ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ଇଲେକ୍ସନ୍ କମିଶନ କିଭଳି ଭାବରେ ତାଙ୍କୁ କରେଇଲେ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କିଭଳି ଭାବରେ ତାଙ୍କୁ ଆଲାଉ କଲେ, ଏଇଟା ଭାରତବର୍ଷର କୌଣସି ଜାଗାରେ ହେଇନାହିଁ। ମୁଁ ତାଙ୍କୁ ସେଦିନ କହିଛି ଯେ ଯଦି ଏଠି ମେସିନ୍ ହେଇଥାନ୍ତା, ଆପଣ କ'ଣ ଦୁଇଥର ମେସିନ୍ ଟିପିବାକୁ ଆଲାଉ କରିଥାନ୍ତେ? ଦୁଇଥର କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ବାଲାଟ ପେପର ଦେଉଛନ୍ତି? ମୁଁ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେ ଶୁଣି ନାହାନ୍ତି। ଯେଉଁ ଦୁଇଟି ଭୋଟ ଅବୈଧ ଭୋଟ ସେ ଗଣିଛନ୍ତି ସେଥିରେ, ତାକୁ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ି ସେ ଭୋଟକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ।
ମ୍ୟାଡ଼ାମ, ଦେବୀରଞ୍ଜନ ଦ୍ୱିପାର୍ଥ କହିଛନ୍ତି ଆପଣଙ୍କୁ କାଠଗଡ଼ାକୁ ଟାଣିବେ ବୋଲି।
କେତେ ଲିଡର ଆସିବେ ଯିବେ ଆପଣ ଦେଖିବେ।